ଦେଖନ୍ତୁ, ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି ଆଜି। ଏବେ ଖାଲି ଥିବା ତଥା ନୂତନ ମଞ୍ଜୁରୀ ପ୍ରାପ୍ତ ପଦବୀ ଗୁଡ଼ିକୁ ମିଶାଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶାକ୍ରମେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ 2022 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରି ବିଦ୍ୟାଳୟମାନଙ୍କରେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଲକ୍ଷ୍ୟ କରାଯାଇଛି। ତେଣୁ ଆପଣମାନଙ୍କର ଯେଉଁ ଜାନୁଆରୀରେ ଏକ୍ଜାମ୍ ହେବାର ଥିଲା, ସେଇଟା ଆପଣମାନଙ୍କର ଜାନୁଆରୀରେ ହେବନି, ଆପଣମାନଙ୍କର ଲେଟ୍ରେ ହେବ। ଆପଣଙ୍କର ମାର୍ଚ୍ଚ ମାସରେ ଏକ୍ଜାମ୍ ହେବ। ତାପରେ ଆପଣମାନଙ୍କର ଏପ୍ରିଲ ସୁଦ୍ଧା ଆପଣମାନଙ୍କ ନିଯୁକ୍ତି ଶେଷ କରାଯିବ। ମାନେ ବହୁତ ଶୀଘ୍ର ଆପଣମାନେ ନିଯୁକ୍ତି ପାଇପାରିବେ। ତେଣୁ ଜୋରଦାର ଆପଣମାନେ ଲଗାତାର ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଆରାମସେ ସମୟ ଅଛି, OSSTET ପାଇଁ ବି ସମୟ ଅଛି, CST ପାଇଁ ବି ମଧ୍ୟ ସମୟ ଅଛି। ତେଣୁ ଆରାମସେ ଭଲସେ ପ୍ରିପାରେସନ୍ କରନ୍ତୁ, ନିହାତି ଭାବରେ ଆପଣମାନେ ପାଇପାରିବେ। ଏବେ ଏବେ ଟ୍ୱିଟ୍ଟି ଆସିଛି, ଠିକ୍ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏ ଟ୍ୱିଟ୍ ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସିଛି, ଯେଉଁଟାକି 11,403 ପଦବୀ ଆସିଯିବ ଆପଣମାନଙ୍କର। ଏବଂ ତା ସହିତ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେଉଁଟାକି ଶୀଘ୍ର, ମୁଁ କହିଥିଲି ଆପଣମାନଙ୍କୁ, ଏକ୍ଜାମ୍ ଆପଣମାନଙ୍କର ଏବେ ହେବନି, ଏକ୍ଜାମ୍ ଆପଣମାନଙ୍କର ମାର୍ଚ୍ଚ ହେବ, ମାର୍ଚ୍ଚ ସୁଦ୍ଧା। କାହିଁକିନା OSSTET ହେଇନି, ମାନେ OSSTET ହେଲା ପରେ, ଆପଣମାନଙ୍କର OSSTET ସରିଲା ପରେ, ମାନେ ଆପ୍ଲାଏ ହେଲା ପରେ କିମ୍ବା ଆପଣ ଏକ୍ଜାମ୍ ହେଲା ପରେ ଆପଣଙ୍କର CSTଟା ହେବ, ଠିକ୍ ଅଛି। ତେଣୁ CST କିଛି ୱରି ହେବା ଆବଶ୍ୟକ ନାହିଁ। ତେଣୁ CST ଆପଣମାନଙ୍କର ମାର୍ଚ୍ଚରେ ହେବ, ଠିକ୍ ଅଛି। ଫେବୃଆରୀ, ଲାଷ୍ଟ ଫେବୃଆରୀ ରହୁଛି ଆମ ଇଲେକ୍ସନ୍। ହୁଏତ ଇଲେକ୍ସନ୍ ଯଦି ଘୁଞ୍ଚିଲା, ତାହେଲେ ଆପଣ ମାର୍ଚ୍ଚରେ ହେବ। ଆପଣ ମାର୍ଚ୍ଚ ହେଲେ ଏପ୍ରିଲ ସୁଦ୍ଧା ଆପଣଙ୍କ ନିଯୁକ୍ତି ମିଳିଯିବ, ଠିକ୍ ଅଛି। ଏଇ ଥିଲା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି, ମୁଁ ଆପଣଙ୍କ ସମସ୍ତଙ୍କୁ ଜଣାଇଦେଲି। ଭିଡ଼ିଓଟି ଲାଇକ୍, ସେୟାର ସମସ୍ତେ କରିନେବେ, ଠିକ୍ ଅଛି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।